ବିଜେପିକୁ ଛାଡ଼ି ଆମେ ଓଡ଼ିଶାରେ ସମସ୍ତ ଦଳକୁ ଆମେ ନିମନ୍ତ୍ରଣ କରିଦେଇଥିଲୁ। ଆଜି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସେଥିରେ ଯାହା ନିଷ୍ପତ୍ତି ନିଆଗଲା, କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁ ବିରୋଧୀ ଦଳମାନଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କର ସଭ୍ୟ ପଦ ଯେଉଁ ରଦ୍ଦ କରାଗଲା, ଏଥିରୁ ଜଣାପଡ଼ୁଛି ସାରା ଭାରତବର୍ଷରେ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ସରକାର କେଉଁ ପ୍ରକାର ଭାବରେ ଏ ଦେଶକୁ ନେବାକୁ ଯାଉଛି ଏବଂ ଦେଶରେ ଗଣତନ୍ତ୍ର ବର୍ତ୍ତମାନ ସୁରକ୍ଷା ନାହିଁ, ସୁରକ୍ଷିତ ନୁହେଁ। ତେଣୁକରି ଆଗାମୀ ଦିନରେ ଯେଉଁଟା ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ କହିବା ପାଇଁ ଚାହୁଁଥିଲେ, ଯେଉଁ ଆଦାନୀର ଯାହା କୀର୍ତ୍ତିକଳାପ ଯାହା ଯାହା କହିବା ପାଇଁ ସେ ଚେଷ୍ଟା କରୁଥିଲେ, ଆଗରେ ତାଙ୍କର ମାଇକ୍କୁ ମ୍ୟୁଟ୍ କରାଗଲା, ତାଙ୍କୁ କହିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏବଂ ଏବେ ତାଙ୍କର ସଭ୍ୟ ପଦ ମଧ୍ୟ ରଦ୍ଦ କରାଗଲା। ତ ଏହି ପ୍ରକାର ଭାବରେ ଆଜି ସର୍ବଦଳୀୟ ବୈଠକରେ ତାକୁ ନିନ୍ଦା କରାଯାଇଛି ଏବଂ ଆଗାମୀ ଦିନରେ ଗୋଟେ ପଟେ ତ ଲିଗାଲ ୱେରେ ଯେଉଁଟା ଯିବା କଥା ସେଠି ଯିବେ, କିନ୍ତୁ ରାଜରାସ୍ତାରେ ରାଜନୈତିକ ଲଢ଼େଇ ଯେଉଁ ଲଢ଼ିବା କଥା ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଛି ଯେ ଆମେ ସମସ୍ତେ ଏ ବିଜେପି ସରକାରର ମୁଖା ଖୋଲିବାକୁ ଚାହୁଁଛୁ। ଯାହା ଯାହା କରିଛନ୍ତି 8 ବର୍ଷ 9 ବର୍ଷ ଭିତରେ ଓଡ଼ିଶାକୁ ଏବଂ ତଥା ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିବା ସଙ୍ଗେ ସଙ୍ଗେ ବିରୋଧୀ ଦଳମାନଙ୍କର ସମସ୍ତଙ୍କର ଯେଉଁ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ସାରା ଓଡ଼ିଶାରେ ସାରା ବ୍ଲକରେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଜୋରସୋର ଆନ୍ଦୋଳନ ହେବ। ଏଥିରେ ଆଜି ସର୍ବଦଳୀୟ ବୈଠକରେ ନିଷ୍ପତ୍ତି।